ସୁବର୍ଣ୍ଣରେଖାରେ ବନ୍ୟା ଉତ୍ତର ବାଲେଶ୍ୱର ପାଇଁ ବିପତ୍ତି ଆଣିଛି। କାଲି ଜଳସ୍ତର ବଢ଼ି ଚାଲିଥିଲା, ରାଜଘାଟରେ ଟପିଥିଲା ବିପଦ ସଂକେତ। ବନ୍ୟା ପାଣି ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକରେ ପଶିଛି। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖାରେ ଆସିଛି ମଧ୍ୟମ ଧରଣର ବନ୍ୟା। ଆଜି ଜଳସ୍ତର ଧୀରେ ଧୀରେ ଖସୁଛି।
ସୁବର୍ଣ୍ଣରେଖାକୁ ନେଇ ଏକ ବଡ଼ ବନ୍ୟା ଆଶଙ୍କା କରାଯାଉଥିଲା, ଆଉ ମଧ୍ୟାହ୍ନ ପରଠାରୁ ସେ ଆଶଙ୍କା ଟଳିଯାଇଛି। ମଧ୍ୟାହ୍ନ ପରଠାରୁ ସୁବର୍ଣ୍ଣରେଖା ଜଳରେ କୌଣସି ପରିବର୍ତ୍ତନ ନଥିବା ବେଳେ ଏବେ ଏକ ମଧ୍ୟମ ଧରଣର ବନ୍ୟାରେ 3ଟି ବ୍ଲକର ଅଞ୍ଚଳବାସୀ, ହଜାର ହଜାର ହେକ୍ଟର ଚାଷ ଜମି ପାଣି ଭିତରେ ରହିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ।
ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ଆସିନାହିଁ, ତଥାପି ପ୍ରଭାବିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତା ବ୍ଲକ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବହୁଛି 4ରୁ 5 ଫୁଟ ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବହୁ ଗାଁ।
ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟାର ଆଶଙ୍କା ଟଳିଥିଲେ ମଧ୍ୟ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ 200ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ ରହିଛି। ତେବେ ବନ୍ୟା ପ୍ରଭାବିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବା ସହ କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ ହୋଇଛି।
ବାଲେଶ୍ୱର ଜିଲ୍ଲାର ଅନେକ ପଞ୍ଚାୟତରେ ପଶିଛି ବନ୍ୟା ପାଣି। ବହୁ ଧନ ସମ୍ପତ୍ତି ନଷ୍ଟ। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଅସୁବିଧା ଭୋଗୁଛନ୍ତି ବିପନ୍ନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 40ଟି ଟିମ୍ ନିୟୋଜିତ ଅଛନ୍ତି। ବନ୍ୟାରେ 74ଟି ପଞ୍ଚାୟତର 147 ଗାଁ ପ୍ରଭାବିତ ହୋଇଛି। 40,000 ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 208ଟି ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ରଖାଯାଇ ଦିଆଯାଉଛି ରନ୍ଧା ଖାଦ୍ୟ।
ଏଟା ହେଉଛି ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳ। ଏଠି ପନିପରିବା ଚାଷର ଏଟା ଗୋଟେ ପୁରା ଭଲ ଜାଗା, ଉର୍ବର ଜାଗା। ପନିପରିବା ଚାଷ ସବୁ ଭାଇମାନେ କରିଛନ୍ତି। ଇଏ ପାଣି ବର୍ତ୍ତମାନ 3 ଦିନ, 2 ଦିନ, 3 ଦିନ ଯଦି ଏମିତି ରହିବ, ସେ ପନିପରିବା ଚାଷ ଚୁଲିକି ଗଲା। ଚାଷବାସ, ଧାନ ଯିଏ ଧନ୍ଦା ଧାନ ସିଏ ବି ଗଲା। ସରକାର କେଇଠି ମୁଠେ ରିଲିଫ ଦେବେ? କେଇଠି ଫ୍ରି କିଚେନ୍ ମୁଠେ ଚୁଡ଼ା ଚାଉଳ ଦେଇଦେନେ 2 ଦିନ 5 ଦିନ ଚାଲିଲା, ତାପରେ ଇଏ ଭାଇମାନଙ୍କର ଜୀବନ ଜୀବିକା କ'ଣ ହେବ?
ଘରେ ସାର୍, କାହା ଘରେ ପାଣି ପଶିଗଲାନି, କାହା ଘରେ ପାଣି ପଶି ନାହିଁ, ପଶିଯିବ। ଗୋରୁ ଗାଈ ଏସବୁ କାହାର ଶୁଖଲାର ବାନ୍ଧା ହେଇଛନ୍ତି, କାହାର ଜଳର ବାନ୍ଧା ହେଇଛନ୍ତି। ବହୁତ ଅସୁବିଧା ଭିତରେ ଆମେ ଅଛୁ। କୁଦମାନି ସିଂ ଚଡ଼।
ଆମ ଘର ପୁରା ବୁଡ଼ିଛି, ଆଣ୍ଠିଏ ଲେଖା ପାଣି। ଇଏ ଗୋରୁମାନେ ଆଣ୍ଠିଏ ଲେଖା ପାଣିରେ ଅଛନ୍ତି। ଆଉ ଆମର ସ୍କୁଲକୁ ପଳେଇଛେ, ଆଉ ଏଇ ସ୍କୁଲ ଆସିକି ଅଛେ ଖିଆ, ଏଠି ସରପଞ୍ଚ ଆମକୁ ଖାଇତେ ଦେଉଛନ୍ତି।
40,000 ଲୋକ ଆମେ ଇଭାକୁଏଟ୍ କରୁଛୁ 208 ସେଲ୍ଟର୍ସରେ, 74 GPs और 147 villages जो ଆମର 4 ବ୍ଲକରେ ମରୁଣ୍ଡ ସବମର୍ଜ ହେଇଛି, ସେଠିର ଲୋକ ଆମେ 40,000 ଇଭାକୁଏଟ୍ କରୁଛୁ। ତାଙ୍କୁ ଆଜି ଏବେ ବି କିଛି ଲୋକ ଯେଉଁ ଅଛନ୍ତି, ତାଙ୍କର ଫର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ରହିଥିଲେ, ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଆଉ ଏବେ ତାଙ୍କୁ ବି ଆମେ ଆଣିକି ସେଲ୍ଟର୍ସରେ ରଖିବୁ। ତ ଇଏ ସଂଖ୍ୟା ବଢ଼ିବ ଟିକେ। ଏବେ ଆମର ରେସ୍କ୍ୟୁ ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର 40 ଟିମ୍ସ ଅଛି और ଆମର ପାଖାପାଖି 37 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କ୍ଲଷ୍ଟର୍ସରେ ରେଡ଼ି ଅଛନ୍ତି। 5-6 ଜିପିକୁ ମିଶିକି ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଯେଉଁ ଇମିଡ଼ିଏଟଲି ସେଠି କିଛି ଇସ୍ୟୁ ହେଲା 15 ମିନିଟ୍ସ ଭିତରେ ରେସ୍କ୍ୟୁ ପାଇଁ ଯାଉଛନ୍ତି।
ମୟୂରଭଞ୍ଜ ଉପରୁ ଟଳୁଛି ସୁବର୍ଣ୍ଣରେଖାର ବନ୍ୟା ବିପଦ। ଗତକାଲି ରାତିରୁ କମିବାରେ ଲାଗିଛି ଜଳସ୍ତର। ସାରସକଣା ଓ ରାସଗୋବିନ୍ଦପୁର ବ୍ଲକର ପ୍ରଭାବିତ ଅଞ୍ଚଳରୁ ପାଣି ଛାଡୁଛି। ସ୍ଥାନାନ୍ତର ହୋଇଥିବା ଲୋକଙ୍କୁ ପ୍ରଶାସନ ଶୁଖିଲା ଓ ରନ୍ଧା ଖାଦ୍ୟ ଦେଉଛି।
କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ମିଳିଛି ମୟୂରଭଞ୍ଜ ଜିଲ୍ଲାକୁ ବଡ଼ ଆଶ୍ୱସ୍ତି। ଏକ ବଡ଼ ବିପଦରୁ ରକ୍ଷା ପାଇଛନ୍ତି ଜିଲ୍ଲାବାସୀ। ତେବେ ତଳିଆ ଅଞ୍ଚଳରେ ପଶିଥିବା ପାଣି ଏବେ ଛାଡ଼ିଲାଣି, ବାହୁଡ଼ିଲାଣି ସ୍ଥାନାନ୍ତରିତ ହୋଇଥିବା ଲୋକମାନେ।
ଝାଡ଼ଖଣ୍ଡରୁ ଆସୁଥିବା ଜଳ ପରିମାଣ କମିବା ସହ ଓଡ଼ିଶାରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। 8-9 ଘଣ୍ଟା ଧରି ଜଳସ୍ତର ସ୍ଥିର ରହିବା ପରେ ମଧ୍ୟାହ୍ନ 12ଟା ପରଠାରୁ ହ୍ରାସ ପାଇଛି। ତଳିଆ ଅଞ୍ଚଳରେ ଆଗାମୀ 2-3 ଦିନ ବନ୍ୟା ଜଳ ରହିବ।
ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି। ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯାହା ବନ୍ୟା ଆସିଲା ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି।
ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ସୁବର୍ଣ୍ଣରେଖା ସମେତ ଜଳକା ଓ ବୁଢ଼ାବଳଙ୍ଗ ନଦୀରେ ବି ଜଳସ୍ତର ବଢ଼ିଛି।
ବଡ଼ ବନ୍ୟା ବିପଦ ଟଳିଥିବାରୁ ଆଶ୍ୱସ୍ତ ହୋଇଛନ୍ତି ଉତ୍ତର ଓଡ଼ିଶାର ପ୍ରଭାବିତ ଅଞ୍ଚଳର ବାସିନ୍ଦା। ବାଲେଶ୍ୱରରୁ ଆଶୁତୋଷ ରାଉତ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, ବାରିପଦାରୁ ସତ୍ୟଜିତ ସୋମ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।